ଆହୁରି ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ମିଳିଲା ଏକ ବିପଜ୍ଜନକ ଇସ୍ରାଏଲ୍ ସ୍ପାଇକ୍ କ୍ଷେପଣାସ୍ତ୍ର। ଜାଣନ୍ତୁ ଏହାର କେତେ ରହିଛି ଶକ୍ତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶତ୍ରୁକୁ ଏବେ କଡ଼ା ଜବାବ ଦେବ ଭାରତ। ନିଜ ଦେଶକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ ବାୟୁସେନାକୁ ଏବେ ନୂଆ କ୍ଷେପଣାସ୍ତ୍ର ମିଳିଛି। ଏହି କ୍ଷେପଣାସ୍ତ୍ରର ନାମ ହେଉଛି Israel Spike non line of sight anti tank guided missile। ତେବେ ଏହି ବିପଜ୍ଜନକ କ୍ଷେପଣାସ୍ତ୍ରଟି ପାହାଡ଼ ପଛରେ ଲୁଚି ରହିଥିବା ଶତ୍ରୁର ସ୍ଥିତିକୁ ନଷ୍ଟ କରିବାକୁ ନିଜର କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି କ୍ଷେପଣାସ୍ତ୍ର 30 କିଲୋମିଟର ଦୂରକୁ ଲକ୍ଷ୍ୟ କରି ମାରିପାରିବ। ପ୍ରତିରକ୍ଷା ସୂତ୍ର କହିଛନ୍ତି ଯେ Israel Spike NLOS anti tank guided କ୍ଷେପଣାସ୍ତ୍ରକୁ ବିତରଣ କରାଯାଇଛି ଏବଂ ଏହାକୁ ଖୁବ୍ ଶୀଘ୍ର ପରୀକ୍ଷା କରାଯିବ। ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି ଯେ ଏହି କ୍ଷେପଣାସ୍ତ୍ରକୁ ଏବେ ରୁଷିଆର ମୂଳ ଗ-1705 ଉଡ଼ାଜାହାଜ ସହ ଏକୀକୃତ କରାଯାଉଛି, ଯାହାକି ଦୂରଦୂରାନ୍ତରେ ଥିବା ଶତ୍ରୁକୁ ମାରିବାରେ ସକ୍ଷମ ହୋଇପାରିବ। ପାହାଡ଼ ପଛରେ ଲୁଚି ରହିଥିବା ଶତ୍ରୁକୁ ଲକ୍ଷ୍ୟ କରି ଏପରି କ୍ଷେପଣାସ୍ତ୍ର ତିଆରି କରାଯାଇଛି। ଏହା ଶତ୍ରୁଙ୍କ ବିପକ୍ଷରେ ବହୁତ ପ୍ରଭାବଶାଳୀ ହୋଇପାରେ। ପ୍ରାୟ 2 ବର୍ଷ ପୂର୍ବେ ଭାରତୀୟ ବାୟୁସେନା ଏହି କ୍ଷେପଣାସ୍ତ୍ରକୁ ନେଇ ଉତ୍ପାଦ ଆରମ୍ଭ କରିଥିଲା, ଯେତେବେଳେ କି ଚୀନ୍ ସେନା ପୂର୍ବ ଲଦାଖ ସେକ୍ଟର ଆଗରେ ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ବହୁ ସଂଖ୍ୟକ ଟ୍ୟାଙ୍କ ଏବଂ ପଦାତିକ ଯୁଦ୍ଧ ଯାନକୁ ନିୟୋଜିତ କରିଥିଲା। 2 ବର୍ଷ ପୂର୍ବରୁ ଚୀନ୍ ଦ୍ୱାରା ହୋଇଥିବା ଆକ୍ରମଣ କାରଣରୁ ଦେଶରେ ଯେଉଁ ବିପଦ ଦେଖାଯାଇଥିଲା, ତାହାକୁ ସାମ୍ନାରେ ରଖି ଭାରତୀୟ ସେନା ଏବଂ ବାୟୁ ସେନା ଦୁହେଁ ଭାରତ ଓ ବିଦେଶ ଦୁଇ ଜଣଙ୍କ ଅସ୍ତ୍ର ମାଧ୍ୟମରେ ନିଜର ଅସ୍ତ୍ରାଗାରକୁ ମଜବୁତ କରିଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତର ଯେଉଁ ଶତ୍ରୁ ରାଷ୍ଟ୍ର ରହିଛି ପାକିସ୍ତାନ ଏବଂ ଚୀନ୍, କେତେବେଳେ କୌଣସି ମୁହୂର୍ତ୍ତରେ ଯଦି ଯୁଦ୍ଧର କୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଚାରିଆଡ଼ୁ ବାୟୁସେନା ହେଉ କି ସ୍ଥଳସେନା ହେଉ, ଚାରିଆଡ଼ୁ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରାଯାଉଛି ଏବଂ ନିଜ ଦେଶରେ ମଧ୍ୟ ତିଆରି କରାଯାଉଛି କ୍ଷେପଣାସ୍ତ୍ର ଏବଂ ଅନ୍ୟ ଦେଶରୁ ମଧ୍ୟ ଯେତେବେଳେ ଆସୁଛି ବିପଜ୍ଜନକ କ୍ଷେପଣାସ୍ତ୍ର, ତାହା ଶତ୍ରୁ ଦେଶକୁ ନିଶ୍ଚିତ ଭାବରେ ମାତ୍ ଦେଇପାରିବ। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଏଭଳି ନିଷ୍ପତ୍ତି ନିଆଯାଉଛି, ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।